ବିଧାନସଭାକୁ ସ୍ୱାଭାବିକ ସ୍ଥିତି ଫେରିନାହିଁ। ଆଜି ଅପରାହ୍ନରେ ହୋଇଥିଲା ଘଣ୍ଟମାଡ଼। ବିଜେପିର ସଦସ୍ୟମାନଙ୍କ ଘଣ୍ଟ ବାଡ଼େଇ ପ୍ଲାକାର୍ଡ ପ୍ରଦର୍ଶନ କରାଯାଇଥିଲା। କଂଗ୍ରେସ ମଧ୍ୟ ଗୃହର ମଧ୍ୟଭାଗରେ ହୋହଲ୍ଲା କରିବା ସହିତ ଘଣ୍ଟ ବାଡ଼ାଇଛି। ହୋହଲ୍ଲା ଭିତରେ ପଞ୍ଚାୟତରାଜ ବିଭାଗର ଖର୍ଚ୍ଚ ଦାବି ଉପସ୍ଥାପିତ କରିଛନ୍ତି ମନ୍ତ୍ରୀ ପ୍ରତାପ ଜେନା। ତାଙ୍କ ଆଗରେ ଘଣ୍ଟ ବାଡ଼ାଇଛନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ଏପରିକି ବାଚସ୍ପତିଙ୍କ ଉପରକୁ ପ୍ଲାକାର୍ଡ ଫୋପାଡ଼ିଥିଲେ ବିରୋଧୀ। ଏହାପରେ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଘେରି ରହିଥିଲେ ବିଜେଡି ବିଧାୟକ। ଏପରି ହଙ୍ଗାମା ଭିତରେ ଗିଲୋଟିନ୍ରେ ପାରିତ ହୋଇଛି ବିଭିନ୍ନ ବିଭାଗର ଖର୍ଚ୍ଚ ଦାବି। ତାପରେ ଗୃହକୁ ଆସନ୍ତାକାଲି 10:30 ପର୍ଯ୍ୟନ୍ତ ମୁଲତବୀ କରିଛନ୍ତି ବାଚସ୍ପତି। ବିଧାନସଭାକୁ ସ୍ୱାଭାବିକ ସ୍ଥିତି ଫେରିନାହିଁ। ଆଜି ଅପରାହ୍ନରେ ହୋଇଥିଲା ଘଣ୍ଟମାଡ଼। ବିଜେପିର ସଦସ୍ୟମାନଙ୍କ ଘଣ୍ଟ ବାଡ଼େଇ ପ୍ଲାକାର୍ଡ ପ୍ରଦର୍ଶନ କରାଯାଇଥିଲା। କଂଗ୍ରେସ ମଧ୍ୟ ଗୃହର ମଧ୍ୟଭାଗରେ ହୋହଲ୍ଲା କରିବା ସହିତ ଘଣ୍ଟ ବାଡ଼ାଇଛି। ହୋହଲ୍ଲା ଭିତରେ ପଞ୍ଚାୟତରାଜ ବିଭାଗର ଖର୍ଚ୍ଚ ଦାବି ଉପସ୍ଥାପିତ କରିଛନ୍ତି ମନ୍ତ୍ରୀ ପ୍ରତାପ ଜେନା। ତାଙ୍କ ଆଗରେ ଘଣ୍ଟ ବାଡ଼ାଇଛନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ଏପରିକି ବାଚସ୍ପତିଙ୍କ ଉପରକୁ ପ୍ଲାକାର୍ଡ ଫୋପାଡ଼ିଥିଲେ ବିରୋଧୀ। ଏହାପରେ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଘେରି ରହିଥିଲେ ବିଜେଡି ବିଧାୟକ। ଏପରି ହଙ୍ଗାମା ଭିତରେ ଗିଲୋଟିନ୍ରେ ପାରିତ ହୋଇଛି ବିଭିନ୍ନ ବିଭାଗର ଖର୍ଚ୍ଚ ଦାବି। ତାପରେ ଗୃହକୁ ଆସନ୍ତାକାଲି 10:30 ପର୍ଯ୍ୟନ୍ତ ମୁଲତବୀ କରିଛନ୍ତି ବାଚସ୍ପତି।